ପଡ଼ିଆ ଭିତରକୁ ତରବୁଜ ଧରି ଗଲେ ସିରାଜ, ସବୁ ଖାଇ ଶେଷ କରିଦେଲେ ଟିମ୍ ଇଣ୍ଡିଆର କ୍ରିକେଟର। ଭାରତ ଓ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ହୋଇଛି। ଅଷ୍ଟ୍ରେଲିଆ 180 ରନରେ ଅଲ୍ ଆଉଟ୍ ହୋଇଥିବା ପରେ ଭାରତ ଦ୍ୱିତୀୟ ଦିନ ଖେଳ ସୁଦ୍ଧା କୌଣସି ୱିକେଟ୍ ନ ହରାଇ 36 ରନ୍ ସଂଗ୍ରହ କରିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରତରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ଟାଣ ଖରାରେ ଟେଷ୍ଟ କ୍ରିକେଟ ଖେଳିବା ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯାହାର ଝଲକ ଅଷ୍ଟ୍ରେଲିଆର ପ୍ରଥମ ଇନିଂର 107ତମ ଓଭରରେ ଦେଖିବାକୁ ମିଳିଥିଲା। କ୍ରିକେଟ ଖେଳ ମଝିରେ ଡ୍ରିଙ୍କସ୍ ହୋଇଥିଲା। ଖେଳାଳିମାନେ ଟିକିଏ ଥକାନ ଅନୁଭବ କଲେ ଡ୍ରିଙ୍କସ୍ ପଠାଯାଇଥିଲା। ସେଭଳି ଦ୍ୱିତୀୟ ଦିନରେ 17 ଓଭରରେ ଖେଳ ହେବା ପରେ ପଡ଼ିଆ ମଝିକୁ ଆସିଥିଲେ ସିରାଜ। କିନ୍ତୁ ସିରାଜଙ୍କ ହାତରେ କୌଣସି ପାଣି ବୋତଲ ନଥିଲା, ବରଂ ହାତରେ ଲାଲ ଟହଟହ ତରବୁଜ ଧରି ପଡ଼ିଆକୁ ଆସିଥିଲେ ସିରାଜ। ସିରାଜଙ୍କ ହାତରେ ତରବୁଜ ଦେଖି ଖେଳାଳି ମଧ୍ୟ ବେଶ ଉତ୍ସାହିତ ହୋଇପଡ଼ିଥିଲେ। ସିରାଜ ଧରି ଆସିଥିବା ସବୁ ତରବୁଜ ଖାଇ ଶେଷ କରିଦେଇଥିଲେ ଭାରତୀୟ ଖେଳାଳି, ଯାହାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖରାଦିନେ ତରବୁଜ ଖାଇଲେ ଶରୀରର ଜଳୀୟ ଅଂଶକୁ ବୃଦ୍ଧି କରିଥାଏ। ଆଉ ଏଭଳି ପ୍ରାକୃତିକ ଖାଦ୍ୟକୁ କିଏ ବା ପସନ୍ଦ ନ କରେ?